ଆଜିର ଡିଜିଟାଲ ଯୁଗରେ ଆମ ପକେଟରେ ଥିବା ସାଧାରଣ ପର୍ସ ବା ମନି ବ୍ୟାଗ ଧୀରେ ଧୀରେ ଅଦୃଶ୍ୟ ହେବାରେ ଲାଗିଛି। ନଗଦ ଟଙ୍କାଠାରୁ ଆରମ୍ଭ କରି ବ୍ୟାଙ୍କ କାର୍ଡ ପର୍ଯ୍ୟନ୍ତ ସବୁକିଛି ଏବେ ଆମ ସ୍ମାର୍ଟଫୋନ୍ ଭିତରେ ସୀମିତ। କିନ୍ତୁ ଏ ଡିଜିଟାଲ ବିପ୍ଳବରେ ଏବେ ଯୋଡ଼ି ହୋଇଛି ଆଉ ଏକ ନୂଆ ଏବଂ ସବୁଠାରୁ ବଡ଼ ଅଧ୍ୟାୟ। ଭାରତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ର ଆଧାର କାର୍ଡ ଏବେ ସିଧାସଳଖ ଆପଣଙ୍କ ଗୁଗଲ ୱାଲେଟ୍ରେ ଉପଲବ୍ଧ ହେବାକୁ ଯାଉଛି। କିନ୍ତୁ ଏହା କିପରି କାମ କରିବ? ଏହି ବିଶାଳ ଟେକ୍ କମ୍ପାନୀ ହାତରେ ଆମର ବ୍ୟକ୍ତିଗତ ତଥ୍ୟ କେତେ ସୁରକ୍ଷିତ ରହିବ ଏବଂ ସର୍ବୋପରି ଏହା ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନକୁ କିପରି ପ୍ରଭାବିତ କରିବ? ଆସନ୍ତୁ ଜାଣିବା ଏହି ରିପୋର୍ଟରେ। କଳ୍ପନା କରନ୍ତୁ, ଆପଣ କୌଣସି ଏକ ବ୍ୟସ୍ତବହୁଳ ବିମାନ ବନ୍ଦରରେ ଅଛନ୍ତି କିମ୍ବା ଏକ ତାରକା ହୋଟେଲରେ ଚେକ୍ ଇନ୍ କରୁଛନ୍ତି। ପରିଚୟ ପତ୍ର ଦେଖାଇବା ପାଇଁ ଆଉ ଆପଣଙ୍କୁ ନିଜ ବ୍ୟାଗ୍ ଘାଣ୍ଟିବାକୁ ପଡ଼ିବ ନାହିଁ। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ବା ୟୁଆଇଡିଏଆଇ ଏବଂ ଗୁଗଲ ମଧ୍ୟରେ ହୋଇଥିବା ଏକ ଚୁକ୍ତି ଏହି କଳ୍ପନାକୁ ବାସ୍ତବତାର ରୂପ ଦେଇଛି। ଏବେ କୋଟି କୋଟି ଭାରତୀୟ ନିଜର ଆଧାର କାର୍ଡକୁ ଏକ ସୁରକ୍ଷିତ ଡିଜିଟାଲ ଫର୍ମାଟରେ ସିଧାସଳଖ ଗୁଗଲ ୱାଲେଟ୍ରେ ସାଇତି ରଖିପାରିବେ। ଏହା କେବଳ ଏକ ସୁବିଧା ନୁହେଁ, ବରଂ ସ୍ମାର୍ଟଫୋନକୁ ଏକ ପ୍ରାମାଣିକ ଜାତୀୟ ପରିଚୟ ହବ୍ରେ ପରିଣତ କରିବାର ଏକ ବଳିଷ୍ଠ ପ୍ରୟାସ। ଅନେକ ଭାବିପାରନ୍ତି, ଏହା କ'ଣ କେବଳ ଏକ ସାଧାରଣ ଫଟୋ କିମ୍ବା ପିଡିଏଫ୍? ଆଦୌ ନୁହେଁ। ଗୁଗଲ ୱାଲେଟ୍ରେ ଥିବା ଏହି ଆଧାର ସମ୍ପୂର୍ଣ୍ଣ ରୂପରେ ବୈଧ ଏବଂ ଇନକ୍ରିପ୍ଟେଡ୍। ଯେତେବେଳେ ଆପଣ ଆଡ୍ ଟୁ ୱାଲେଟ୍ ବିକଳ୍ପ ଚୟନ କରିବେ, ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ ଏବଂ ଫୋନର ବାୟୋମେଟ୍ରିକ୍ ସ୍କାନ୍ ପରେ ଯାଇ ଏକ ସୁରକ୍ଷିତ ଡିଜିଟାଲ ଟୋକନ ସୃଷ୍ଟି ହେବ। ଏଥିରେ ଥିବା ଡାଇନାମିକ୍ କ୍ୟୁଆର୍ କୋଡ୍ ଏତେ ଉନ୍ନତ ଯେ ତାକୁ ସ୍କାନ୍ କରି ଅଧିକୃତ ସଂସ୍ଥାମାନେ ଇଣ୍ଟରନେଟ୍ ନଥାଇ ମଧ୍ୟ ଅଫଲାଇନରେ ଆପଣଙ୍କ ପରିଚୟ ଯାଞ୍ଚ କରିପାରିବେ। କିନ୍ତୁ ଏଠାରେ ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି, ଏକ ବିଦେଶୀ ଟେକ୍ କମ୍ପାନୀ ହାତରେ ଆମର ଏତେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଗତ ତଥ୍ୟ କେତେ ସୁରକ୍ଷିତ? ଏହାର ଉତ୍ତର ହେଉଛି privacy by design model. Google ସ୍ପଷ୍ଟ କରିଛି ଯେ ଏହି ପ୍ରକ୍ରିୟାରେ ଆପଣଙ୍କ ତଥ୍ୟ କୌଣସି କ୍ଲାଉଡ ସର୍ଭରରେ ସେଭ୍ ହେବ ନାହିଁ, ବରଂ ଏହା ଆପଣଙ୍କ ଫୋନର ହାର୍ଡୱେୟାର ଭିତରେ ଥିବା ଏକ ସ୍ୱତନ୍ତ୍ର ସୁରକ୍ଷିତ ଅଂଶ, ଯାହାକୁ ସିକ୍ୟୁର ଏଲିମେଣ୍ଟ କୁହାଯାଏ, ସେଠାରେ ରହିବ। ଅର୍ଥାତ୍ ଖୋଦ୍ ଗୁଗଲ ପାଖରେ ମଧ୍ୟ ଆପଣଙ୍କ ବ୍ୟକ୍ତିଗତ ପରିଚୟ ନମ୍ବର କିମ୍ବା ବାୟୋମେଟ୍ରିକ ତଥ୍ୟର କୌଣସି ଆକ୍ସେସ୍ ରହିବ ନାହିଁ। ସାଧାରଣ ନାଗରିକଙ୍କ ପାଇଁ ଏହା ଏକ ବରଦାନ। ବିମାନ ବନ୍ଦରରେ ଡିଜି ଯାତ୍ରା ସିଷ୍ଟମ ସହିତ ଗୁଗଲ ୱାଲେଟ୍ ଏବେ ସିଙ୍କ ହୋଇଛି, ଯାହାଦ୍ୱାରା ବିନା କୌଣସି ହଟହଟାରେ ନିରବିଚ୍ଛିନ୍ନ ଭାବରେ ଏଣ୍ଟ୍ରି ମିଳିପାରିବ। ସବୁଠାରୁ ଆକର୍ଷଣୀୟ ଫିଚର ହେଉଛି ସିଲେକ୍ଟିଭ ଡିସକ୍ଲୋଜର। ଧରନ୍ତୁ ଆପଣଙ୍କୁ କେବଳ ନିଜର ବୟସ କିମ୍ବା ସହରର ପ୍ରମାଣ ଦେବାକୁ ପଡ଼ିବ, ତେବେ ଆପଣ ନିଜର ସମ୍ପୂର୍ଣ୍ଣ ନାମ ବା ଠିକଣା ପ୍ରକାଶ ନ କରି କେବଳ ଆବଶ୍ୟକୀୟ ତଥ୍ୟ ହିଁ ଦେଖାଇ ପାରିବେ। ଏହାଦ୍ୱାରା ଅନଲାଇନ ପରିଚୟ ଚୋରି ଭଳି ମାରାତ୍ମକ ବିପଦକୁ ଅନେକାଂଶରେ ଏଡ଼େଇ ଦିଆଯାଇପାରିବ। ଆଧାରକୁ ଏଭଳି ଏକ ବିଶ୍ୱସ୍ତରୀୟ ପ୍ଲାଟଫର୍ମ ସହ ଯୋଡ଼ିବା ଭାରତର ଡିଜିଟାଲ ଇଣ୍ଡିଆ ଦୂରଦୃଷ୍ଟିର ଏକ ବଡ଼ ସଫଳତା। ଆଧାର ଏବେ କେବଳ ଏକ ଡାଟାବେସ୍ ନୁହେଁ, ବରଂ ଏକ ଶକ୍ତିଶାଳୀ ବୈଶ୍ୱିକ ଡିଜିଟାଲ ଅସ୍ତ୍ରରେ ପରିଣତ ହୋଇଛି। ଏପ୍ରିଲ 1 ତାରିଖରୁ ଆରମ୍ଭ ହେବାକୁ ଥିବା ସମ୍ପୂର୍ଣ୍ଣ ଡିଜିଟାଲ ଆର୍ଥିକ ବ୍ୟବସ୍ଥାରେ ଏହି ପଦକ୍ଷେପ ଏକ ନୂଆ ମାଇଲ ଖୁଣ୍ଟ। କାଗଜ ବିହୀନ ଭବିଷ୍ୟତ ଆଡ଼କୁ ଅଗ୍ରସର ହେଉଥିବା ଆମର ଏହି ବିଶାଳ ଦେଶରେ ଆଧାର ଓ ଗୁଗଲ ୱାଲେଟ୍ର ଏହି ଯୁଗଳବନ୍ଦୀ ନିଶ୍ଚିତ କରିବ ଯେ ବିକାଶର ଏହି ଯାତ୍ରାରେ କୌଣସି ଜଣେ ବି ସାଧାରଣ ନାଗରିକ ଯେପରି ପଛରେ ନ ପଡ଼ିଯାଆନ୍ତେ।